ଏଇଟା ଦେଖୁନ୍, ଅସ୍ତର୍ ବା ଅଧା ଲୋକ୍ ଏଟାକେ ଆସ୍ତିନ୍ କପଡ଼ା ବସୁନ୍। ଏଇଟା ସେ ବ୍ଲାଉଜ୍ର ଭିତରେ ଦିଆହେସି ଇ କପଡ଼ା। ଆଉ ସେ କପଡ଼ା ମୁଇଁ ଏଇଟା ବାହାର କଲି। ଆଉ ପହେଲା ପଛ ସାଇଡ଼୍ର ଡ୍ରଇଂ କରି କରି ଏଟାକେ କାଟିଦେମା। ଆଉ ତାପରେ ଯେତ୍କି କପଡ଼ା ରହେଲା ସେଥିରେ ସେ ପେପର୍ ଯେନ୍ ନାଇଁ କରିଛୁଁ ଆଗ ସାଇଡ଼୍ର, ସେ ପେପର୍ ସବୁ ପକେଇ ପକେଇ କରି ଇ କପଡ଼ାକେ କାଟ୍ମା। ଇ କପଡ଼ାଟା ଦୁଇ ପ୍ରସ୍ତ କରି କରି ସବୁବେଲେ କଟା ହେବା, ଦୁଇ ସାଇଡ଼୍ର ବାହାରି ପଡ଼ବା। ଇହାଦେ ପଛ ସାଇଡ଼୍ର ଡ୍ରଇଂ କରୁଛେଁ। ଦେଖୁନ୍, ଏଥିରେ ଗଳା ପହେଲାରୁ କଟା ନାଇଁ ହୁଏ, ପଛେ ଡିଜାଇନ୍ ଜାନିକରି ଗଳାଟା କଟା ହେବା, ଆଗରୁ ନାଇଁ କାଟବା। ପଛ ସାଇଡ଼୍ର କପଡ଼ା କାଟିକରି ଅଲଗେଇ ଦେମି, ଆଉ ପଛେ ସେ ଆଗ ସାଇଡ଼୍ର କପଡ଼ା ସବୁ ବାହାର କର୍ମି, ହାତ ବାହାର କର୍ମି। ଏଇଟା ଦେଖୁନ୍, ଏଇଟା ମୋହରା ତିଆରି ହଉଛେ, ପଛ ପଟର ମୋହରା ଏଇଟା। ଆଉ ଗଳା ତ ଯିଏ ଯେନ୍ତା ବନାବା ନିଜର ଇଚ୍ଛା ଅନୁସାରେ ବନାବା। ମୋହରା ବନାଲି, ବନଉଛେଁ, ଏନ୍ତା ବନାବେ ମୋହରାଟା। ଏଇ କପଡ଼ାକେ ପୁରା ଦୁଇ ଭାଗ କରି କରି ଦେଖୁନ୍, ହେଟା 6.5 ଅଛେ, 6.5ର ଅଧାରେ ହେଟା ଚିହ୍ନଟେ ଦିଆହେଲା। ଆଉ ସେ ଯେନ୍ ଆଗରୁ ଦେଇଥିଲି ସେ ପେପର୍ ଉପରେ ଡେଡ଼୍ରେ ଗୋଟେ ଚିହ୍ନ ଦେଲି, ସେଟା ଇ ଜାଗାରେ ଲାଗ୍ସି ପଛ ପଟର। ଆଉ ଏଇଟା ଗୋଲ କରିଦେଲି। ଦେଖୁନ୍, ଏଇଟା ପଛ ପଟରଟା ବାହାରି ହେଲା। ବୋଲେ ହେ ଗଳା ନାଇଁ କାଟବାର୍, ଏଇ ଯେନ୍ ଗଳା ତିଆରି ହେବା ସେଟାକେ ଇହାଦେ କାଟବାର୍ ତାର୍ ମାନେ ଜରୁରୀ ନୁହେଁସେ। ଇ ଏତ୍କିକେ କାଟିକରି ଆମେ ଅଲଗେଇ ଦେମା। ସେ ଯେନ୍ ମୋର୍ ସେ ଭୁଜନି ହାତ ନାଇଁ ଅଛି କେଁ, ଦେଖୁନ୍ ହେ ଉପରକେ ହେଟା ହେ ଜାଗାରେ ଗଳା ତିଆରି ହେବା। ମୁଇଁ ଖାଲି ଏତ୍କିକେ ଏଇଟା କାଟିଦେମି ଇହାଦେ। ଆଉ ଇହାଦେ ଏଇଟା କାଟ୍ମା। ଏଇଟା କାଟୁଛେ ଦେଖୁନ୍, ପଛ ସାଇଡ଼୍ର ବୋଲେ ପିଠି ପଟରଟା କାଟିକରି ଏଟାକେ ଅଲଗା ରଖିଦେମା। ଏଟାକେ ବି ଅସ୍ତର୍ ଯେନ୍ ଏ ଏଟାକେ ସେ କପଡ଼ା ଉପରେ ଯେନ୍ ପିସ୍ରେ କି ବ୍ଲାଉଜ୍ ବନବା ତାର୍ ଉପରେ ବସେଇ କରି ଫେର୍ କଟା ହେବା। ଅସ୍ତର୍ ଲଗେଇ କରି ବନାବାଟା ଟିକେ ବହୁତ ଟିକେ ପରିଶ୍ରମ ଲାଗ୍ସି, ଲେଟ୍ ଲାଗ୍ସି। ଆଉ ସିଲେଇ କାମଟା ହିଁ ହେନ୍ତା ହେ, ଯେତ୍କି ଯତ୍ନେ ବନାବ ସେତ୍କି ଭଲ୍ ହେବା, କିନ୍ତୁ ଲେଟ୍ ଲାଗ୍ବା। ଇ ବାକି ଯେନ୍ କପଡ଼ା ରହେଲା ଏତ୍କି ଥି ଆମେ ସାଇଡ଼୍ର ସବୁ ଆଉ ହାତ ଏସବୁ କିଛି ଏହି କପଡ଼ାରୁ ହିଁ କାଟ୍ମା। ଏଇ କପଡ଼ା ଉପରେ ଇହାଦେ ଯେନ୍ ପେପର୍ ଆମେ କଟିଂ କରିଥିଲା ସେହି ପେପର୍ ବସେଇ ବସେଇ କରି ଇହାଦେ ଦେଖୁନ୍ କେନ୍ତା କରି କପଡ଼ା କଟା ହଉଛି ଯେ। ପେପର୍ଟା ଠିକ୍ ଜାଗାରେ ବସାବାର୍କେ ପଡ଼ବା, କପଡ଼ା କେନ୍ତା କରି ବଞ୍ଚିବା, ଠିକ୍ ଜାଗାରେ କେନ୍ତା ବସି ପାରବା ପେପର୍, ଏସବୁକେ ଟିକେ ଧ୍ୟାନ ଦେଇଥିବି। ଦେଖୁନ୍, ଇନ ଯଦି ନାଇଁ ହେଲା ଫେର୍ ଅଲଗା ଜାଗାରେ ବି ବସାମା। ଏଟାକେ ଟିକେ ଭାବି କରି ବସାବାର୍କେ ପଡ଼୍ସି। ଆଉ ଯହିଁ ତହିଁ ବସେଇଦେଲେ ଠିକ୍ ନି ହୁଏ, ତେର୍ଛା ହିସାବେ ବସେଇଦେଲେ ବି ଠିକ୍ ନି ହୁଏ। ଦେଖୁନ୍, ଏଇଟା ସବୁ ଭଲ୍ସେ ଟିକେ ଯତ୍ନ କରି କରି କରବାର୍କେ ପଡ଼ବା, କେନ୍ତା ବସାଲେ ଠିକ୍ ହେବା ଆଉ ଭଲ୍ସେ ହେବା, ଏସବୁ ଦେଖବାର୍କେ ପଡ଼୍ସି।
ଦେଖୁନ୍, ଏଇଟା ଠିକ୍ ଜାଗା ମାନଙ୍କୁ ବସେଇଦେଲି।
ହଁ, ଏଇଟା ପକେଇଦେବେ। ଏଇଟା
ଆଉ ହେଟା ଯେନ୍ କପଡ଼ା
ଫେର୍ ଚଖଡ଼ି ଆନିକରି ତାର୍ ଉପରେ ଗାର୍ ଦେଇକରି
ସେ ରାଇଟ୍ ସାଇଡ଼୍ରେ ଯେନ୍ ଅଛେ ହେଟା ହାତ ଲାଗି ରହିଲା। ଆଉ ଏଇଟା ଦେଖୁନ୍, ଚକ୍ ଧରିକରି
ପେପର୍ ବସେଇକରି ତାର୍ ଉପରେ ଚଖଡ଼ିରେ ଗାର୍
ସବୁଆଡ଼େ ଏନ୍ତା ଗାର୍ ଟିକେ ଦେଇଦେବେ କପଡ଼ାର ଉପରେ ଉପରେ।
ଏଇଟା ଗାର ଦେଇକରି ଏରୁ କପଡ଼ାକେ ଅଲଗେଇ ଦେଲେ ସେ ଗାରଟା ରହିଯିବା, କାଟବାର୍କେ ପଡ଼ବା। ଦେଖୁନ୍, ଏଇଟା ପୁରା ସେଟା ଯେନ୍ତା ଥିବା ହେନ୍ତା କାଟବେ, ଆଉ କପଡ଼ାଟା ଦୁଇ ପ୍ରସ୍ତ ରହୁଥିବା। ଏଟାକେ କାଟିଦଉଁ ଏଥର। ଦେଖୁନ୍, ଏ ଉପରଟା ପୁରା ଛାଟ ଅଛି, ଉପର ଯେନ୍ କାଟିଲି। ଆଉ ବାକି ଦେଖୁନ୍, ଇଆଡ଼କେ ଟିକେ କେନ୍ତା ବଙ୍କା ହେଇକରି ଅଛି। ଏଇଟା ହଉଛି ତାର ସେପ୍। ଏଇଟା ଗୋଟେ କାଟିଦେଲି, ଏଇଟା ଦୁଇ ପ୍ରସ୍ତ। ଦେଖୁନ୍, ଦୁଇ ପ୍ରସ୍ତ ଅଛି। ଏଇଟା ପଟି କାଟମା ଇହାଦେ। ହଁ, ପଟିକେ ବି ପୁରା ଗାର ଘିଚି ଦେବେ ସେ ତରେ ତରେ, ଆଉ ପଟିଟା କାଟିଦେବେ। ଦେଖୁନ୍, ପଟି ବି କାଟିକରି ଅଲଗେଇ ଦେଲି। ସବୁ ଦୁଇ ଦୁଇ ପ୍ରସ୍ତ। ଏଇ ଜିନିଷଟା କାଟିଲା ବେଲକେ କପଡ଼ା ତେରଛା ନାଇଁ ହଉଥିବାର କଥା, ପୁରା ସିଧା ସିଧାରେ ବସବା, ନାଇଁ ତ ଫିଟିଂ ନାଇଁ ହୁଏ। ଦେଖୁନ୍, ଗାର ରହିଗଲା, କାଟିଦେମା ଏଥର। ଏଇଟା ଯେନ୍ ଟୁ ପିସ୍ କଟୋରୀ ଯେନ୍ ବନେଇଛୁଁ, ତାର ଉପର ପିସ୍ ଏ। ଇଟାକେ ଟିକେ କପଡ଼ାର ତେରଛାରେ ବସାଲେ, ତେରଛା ବୋଲେ ଜାଣିଲେ କି ନି, କୋଣ ହଉଥିବା, ଆଉ କପଡ଼ାଟା ଏନ୍ତା ଘିଚି ଦେଲେ ରବର ଟାଇପ୍ର ଘିଚି ହଉଥିବା। ଛାଟରେ, ଛାଟ ମାନେ ସିଧା ସିଧାରେ କଲେ ରବର ଟାଇପ୍ର ଘିଚି ନି ହୁଏ, କିନ୍ତୁ ତେରଛା ବସାଲେ ଇ କପଡ଼ାଟା ଟିକେ ରବର ଟାଇପ୍ର ଘିଚି ହଉଥିବା ବୋଲେ ଭଲ୍ ହେବା। ସେ ତଲ୍ ପିସ୍ଟା ସିଧା ହେଲେ ବି ଚଲ୍ବା, ଟୁ ପିସ୍ର ସେ ତଲ୍ ପିସ୍, କିନ୍ତୁ ଏଇଟା ଟିକେ ତେରଛା କଲେ କାଣା ହେସି ଭଉଣୀମାନେ, ଏଇଟା ଭଲ୍ ହେସି, ବ୍ଲାଉଜଟା ଫିଟିଂ ହେସି। ଦେଖୁନ୍, ସବୁ ପିସ୍ ବାହାରିଗଲା। ଇଟାକେ ସବୁ ଫେର୍ ସେ ଆର କପଡ଼ା ଉପରେ, ଯେନ୍ କପଡ଼ାଟା ଆମର୍ ବ୍ଲାଉଜ୍ ଯେନ୍ କପଡ଼ାରେ ତିଆରି ହେବା, ସେ ପିସ୍ ଉପରେ ଏଇଟା ସବୁ ବସବା। ଏଇଟା ଏନ୍ତା ସବୁ ଦେଖୁନ୍, ଏନ୍ତା ଜଏଣ୍ଟ ହେବା। ଏଇଟା ସବୁ ଏନ୍ତା ଜଏଣ୍ଟ ହେବା, ମୁଇଁ ପୁରା ଦେଖେଇ ଦଉଛେ। ଆଉ ହେନ୍କେ ଗୁଟେ ହେଟା ପ୍ଲିଟ୍ ପଡ଼ବା, ହେ ତଲକେ, ହେ ଜାଗା, ଇ ଜାଗାକେ ପ୍ଲିଟ୍ଟେ ପଡ଼ବା। ବେଶୀ ଚଉଡ଼ାରୁ ତଲାଡ଼ୁ ପ୍ଲିଟ୍ ନାଇଁ ପକାବେ, ଛୋଟ କରି ପ୍ଲିଟ୍ଟେ ପକାବେ।
ଏଥର ବାକି ଜିନିଷ୍ ଦେଖାମି। ଲମ୍ବା ଭିଡ଼ିଓ ହେଇଗଲେ କାଣା ହେବା, ଆମର୍ ଗାଁମାନଙ୍କୁ ଡାଉନଲୋଡ଼୍ ହେଇନିପାରେ। ଆଉ ଏତ୍କିରେ ମୁଇଁ ଇହାଦେ ରହୁଛେଁ। ଏଇଟା ତ କାଟବାର୍ ଶିଖେଇଦେଲିନ। ଇଥି ହାତ ବନବା ଦେଖୁନ୍ ଇ କପଡ଼ାରେ ବୋଲେ 10 ମିନିଟ୍ ଉପରେ ହେଇଗଲାନ। ଇଥି ହାତ ଆମେ କାଟ୍ମା ଆଉ ରହୁଛି।